ନୂଆ ବର୍ଷରେ ଉପାସରେ ପ୍ରଭୁ ଲିଙ୍ଗରାଜ। 2 ଦିନ ହେବ ଉପବାସରେ ଅଛନ୍ତି ଠାକୁର। ନୀତି ବିଭ୍ରାଟ ଜନିତ ସେବାୟତ ବିବାଦ ତୁଟି ପାରୁନି। ଫଳରେ 40 ଘଣ୍ଟାରୁ ଅଧିକ ସମୟ ହେଲାଣି ଉପବାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ରବିବାର ଭୋଗମଣ୍ଡପରେ କୋଠ ଭୋଗ ସମେତ ଅବଢ଼ା ପ୍ରସାଦ ଠାକୁରଙ୍କ ନିକଟରେ ଲାଗି ହେବା ପାଇଁ ଥୁଆ ହୋଇଥିଲା। ଭୋଗମଣ୍ଡପ ଦ୍ୱାର ଖୋଲା ଥିବା ଦେଖି ଦର୍ଶନ ପାଇଁ ସେପଟେ ପଶି ଯାଇଥିଲେ ଜଣେ ଭକ୍ତ। ସେଠାରେ ଥିବା ଜଣେ ସେବାୟତ ଭୋଗ ମାରା ହେଲା ବୋଲି ପାଟି କରିଥିଲେ। ଏକଥା ପ୍ରଚାରିତ ହେବା ପରେ ନୀତିରୁ ଓହରିଥିଲେ ବ୍ରାହ୍ମଣ ଓ ପୂଜାପଣ୍ଡା ସେବାୟତ। ପରେ ସମସ୍ତ ଭୋଗକୁ ପୋତି ଦେଇ ପୁଣି ଥରେ ଭୋଗ ପ୍ରସ୍ତୁତ ପାଇଁ ମହାସ୍ୱାର ସେବାୟତଙ୍କୁ କହିଥିଲେ ମନ୍ଦିର ସୁପରଭାଇଜର। କିନ୍ତୁ ଅହୁଣିଆ ଭୋଗ ନଷ୍ଟ କରା ନଯାଇ ବିକ୍ରି ହେଉଥିବା ଆପତ୍ତି ହେବାରୁ ଏହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। 2 ଦିନରେ ଏକାଧିକ ବୈଠକ ବସିଥିଲେ ବି ସମାଧାନର ରାସ୍ତା ବାହାରି ପାରିନି। ଅବଢ଼ା ପ୍ରସାଦ ପ୍ରସ୍ତୁତି ବନ୍ଦ ହୋଇଯାଇଛି। ଆଜି ପୁଣି ଥରେ ବୈଠକରେ ବିବାଦର ସମାଧାନ ନେଇ ଆଲୋଚନା ହୋଇପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, 40 ଘଣ୍ଟାରୁ ଅଧିକ ସମୟ ହେଲାଣି ମହାପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି, ଅଥଚ କିଛି ସମାଧାନର ବାଟ ବାହାରି ପାରୁନି। କ'ଣ ଚିନ୍ତା କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଯେଭଳି ଭାବରେ ନୂଆ ବର୍ଷ ଦିନ ଖରାବେଳେ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଭୋଗ କରାଯାଇଥିଲା ଏବଂ ଭୋଗ ପାଇଁ ରଖାଯାଇଥିଲା ଠାକୁରଙ୍କ ସାମ୍ନାରେ, ସେହି ସମୟରେ ଜଣେ ସେବାୟତ ପଶିଯିବାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ସେଇ ସେବାୟତ ପଶିଲା ପରେ ଅମୁଣିଆ ହେଇଗଲା ଭୋଗ କହି ଅନ୍ୟ ସେବାୟତ ମାନେ ଏହାକୁ ନେଇ ପ୍ରଶ୍ନ ସୃଷ୍ଟି କରିଥିଲେ ଏବଂ ତାପରେ ସେଇ ସମୂହ ଭୋଗକୁ ନେଇ ଲିଙ୍ଗରାଜ ମନ୍ଦିର ପରିସରରେ ଥିବା କୂଅ ମଧ୍ୟରେ ପକେଇ ଦିଆଯାଇଥିଲା ଏବଂ ତାପରେ ଠାକୁରଙ୍କର ପୁଣି ପୂଜା କରାଯାଇଥିଲା। ବିବାଦ ଦେଖାଦେଇଥିଲା ଯେହେତୁ ଯେଉଁ ସେବାୟତ ଠାକୁରଙ୍କର ଅନ୍ନ ଭୋଗ ସମୟରେ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଠାକୁର ଦର୍ଶନ ପାଇଁ, ତାକୁ ନେଇ ବିବାଦ ସୃଷ୍ଟି ହୋଇଛି ଏବଂ ଏହି ବିବାଦର ସମାଧାନ ବର୍ତ୍ତମାନ 40 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମିଳିପାରି ନାହିଁ। ଦୀର୍ଘ 2 ଦିନ ହେଲା ମହାପ୍ରଭୁ ଉପାସ ରହିଛନ୍ତି ଏବଂ ଯୋଉ ରହିଛନ୍ତି ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ କୁହନ୍ତୁ, ମନ୍ଦିର ପ୍ରଶାସନର ଯେ ପୂର୍ବତନ ଅଧିକାରୀ ଥିଲେ, ସମସ୍ତେ ସମାଧାନ ପାଇଁ ମନ୍ଦିର କାର୍ଯ୍ୟାଳୟରେ ବୈଠକ ଡାକିଥିଲେ ମଧ୍ୟ ତିନି ନିଯୋଗର କୌଣସି ସଭାପତି ଉପସ୍ଥିତ ନଥିବା ଯୋଗୁଁ ଏହାର ସମାଧାନ ବାହାରି ପାରୁନାହିଁ। ବଡ ନିଯୋଗର ସଭାପତି କୁହନ୍ତୁ କି ବ୍ରାହ୍ମଣ ନିଯୋଗ ସଭାପତି କୁହନ୍ତୁ, କୌଣସି ସଭାପତି, କୌଣସି ସେବାୟତ ମଧ୍ୟ ଯୋଉମାନେ ରହିଛନ୍ତି, ସେମାନେ ମନ୍ଦିରର ଟ୍ରଷ୍ଟ ବୋର୍ଡ ଯୋଉ ବୈଠକ ଡାକୁଛି ସେ ବୈଠକରେ ଉପସ୍ଥିତ ନ ରହିପାରିବା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଠାକୁରଙ୍କର ଭୋଗ ନ ହୋଇଥିଲେ ମଧ୍ୟ ଠାକୁରଙ୍କ ଦର୍ଶନ କରାଯାଉଛି ଏବଂ ଠାକୁରଙ୍କର କୌଣସି ନୀତିକାନ୍ତି ହୋଇପାରୁନି, ତାହେଲେ ଯଦି ଠାକୁରଙ୍କର ନୀତିକାନ୍ତି ହୋଇପାରୁନାହିଁ ତାହେଲେ ଦର୍ଶନ ପାଇଁ ଭକ୍ତଙ୍କୁ କିଭଳି ଅନୁମତି ଦିଆଯାଉଛି? ଏହାକୁ ନେଇ ମଧ୍ୟ ବର୍ତ୍ତମାନ ବିଭିନ୍ନ ସେବାୟତ ମାନେ ପ୍ରଶ୍ନ ଉଠେଇଛନ୍ତି। ନୀତିକାନ୍ତି ବନ୍ଦ।
ସେବାୟତ ବିବାଦ ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପବାସ ରଖାଯାଉଛି। ମହାପ୍ରଭୁ ଲିଙ୍ଗରାଜ ଉପବାସ ରହିବା ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। କିନ୍ତୁ ନୂଆ ବର୍ଷରେ ଏଭଳି ବିଭ୍ରାଟ ଘଟିବା ଏବଂ ସେବାୟତ ବିବାଦ ଯୋଗୁଁ ଠାକୁରଙ୍କୁ ଉପାସ ରଖିବା ଇଏ ପ୍ରକୃତରେ କେତେ ଦୂର ଠିକ ଏବଂ ୟାକୁ କେତେ ଗୁରୁତ୍ୱର ସହ ନେଉଛି ମନ୍ଦିର ପ୍ରଶାସନ, ସୁଜାତା?
ମନ୍ଦିର ପ୍ରଶାସନ ଏହାକୁ ବହୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛି। ଯେହେତୁ ପୂଜା ପଣ୍ଡା ନିଯୋଗ କୁହନ୍ତୁ କି ବଡୁ ନିଯୋଗ କୁହନ୍ତୁ, କେହି ମଧ୍ୟ ଏହାର ସମାଧାନ ପାଇଁ କୌଣସି ଚେଷ୍ଟା କରୁନାହାନ୍ତି। ଏହା ପ୍ରଥମ ଥର ନୁହଁ ଯେ ମହାପ୍ରଭୁଙ୍କର ଭୋଗ ବନ୍ଦ ରହିଛି। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ମଧ୍ୟ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ ବର୍ତ୍ତମାନର ଯୋଉ ପଦକ୍ଷେପକୁ ଦେଖିବାକୁ ଯଦି ଆମେ କହିବା, ତାହେଲେ ନୂଆ ବର୍ଷ ଠାରୁ ଠାକୁର ଅପୂଜା ରହିଛନ୍ତି ଏବଂ ତା ସହିତ ନୂଆ ବର୍ଷ ଠାକୁର ବର୍ତ୍ତମାନ 40 ଘଣ୍ଟା ଉପରେ ହେଲାଣି ଉପାସ ରଖାଯାଇଛି ଠାକୁରଙ୍କୁ, କିନ୍ତୁ କୌଣସି ନୀତିକାନ୍ତି ହେଉନାହିଁ, ଠାକୁରଙ୍କୁ ପୂଜା କରାଯାଉ ନାହିଁ। ତା ସହିତ ମନ୍ଦିର ପ୍ରଶାସନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ବାହାର କରିପାରିନାହାନ୍ତି। ଯେହେତୁ ରବିବାର ଦିନ ଅପରାହ୍ନରେ ଯୋଉ ମାରା ହୋଇଥିଲା ଭୋଗ, ତାକୁ ନେଇ ବିବାଦ ସୃଷ୍ଟି ରହିଛି ଏବଂ ମନ୍ଦିର ପ୍ରଶାସନ ଲାଗିଛି ଏହାର ସମାଧାନ ପାଇଁ। କିନ୍ତୁ ବର୍ତ୍ତମାନ ସୂଚନା ସୁଦ୍ଧା ଏବେ ସୁଦ୍ଧା ଠାକୁରଙ୍କର କୌଣସି ନୀତିକାନ୍ତି ହୋଇନାହିଁ, ଠାକୁରଙ୍କର ପୂଜା କରାଯାଉ ନାହିଁ, କିନ୍ତୁ ଠାକୁରଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ଛଡାଯାଉଛି। ତ ଏଇଠି କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଏହାର ସମାଧାନ କେବେ ହବ, କିଏ କରିବ ଏବଂ କେତେବେଳେ ଏଇ ଯୋଉ ବିବାଦ ଘନେଇବାରେ ଲାଗିଛି, ଏଇ ବିବାଦଟା କେତେବେଳେ ସମାଧାନ ହେବ ଏବଂ ଠାକୁରଙ୍କର ଭୋଗ ହବ ଏବଂ ଠାକୁରଙ୍କର ନୀତିକାନ୍ତି ପୁରା ପୂର୍ବ ଭାବରେ ହୋଇପାରିବ। ତ ବର୍ତ୍ତମାନ ଆଜିର ଯୋଉ ବୈଠକ ଅଛି, ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଡକାଯାଇଛି, ଆଜିର ମନ୍ଦିର ପ୍ରଶାସନର ବୈଠକରେ ଯଦି ତିନି ନିଯୋଗର ସଭାପତି ମାନେ ଉପସ୍ଥିତ ରହୁଛନ୍ତି ଏବଂ ସମାଧାନ ହଉଛି, ତାହେଲେ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ ପୁଣି ଆରମ୍ଭ ହୋଇପାରିବ। ନଚେତ ଆଜି ମଧ୍ୟ ଯାହା ସୂଚନା ରହିଛି, ଆଜି ମଧ୍ୟ ଠାକୁର ଉପାସ ରହିବା ମଧ୍ୟ ସମ୍ଭାବନା ବହୁ ଅଧିକ ଦେଖାଦେଇଛି, ଯେତେବେଳେ ପର୍ଯ୍ୟନ୍ତ କୌଣସି ସମାଧାନର ପନ୍ଥା ବାହାରି ପାରି ନାହିଁ।
ବିଲକୁଲ ସୁଜାତା, ଯେମିତି ଆପଣ ସୂଚନା ଦେଉଛନ୍ତି, ଦେଖାଯାଉ ଆଜିର ବୈଠକରେ ସମାଧାନର ବାଟ ବାହାରି ପାରୁଛି କି ନାହିଁ, କାରଣ 40 ଘଣ୍ଟାରୁ ଅଧିକ ସମୟ ହେଲାଣି ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ଏକାଧିକ ବୈଠକ ଫେଲ୍ ମାରିଛି, କେହି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି ଏବଂ ବୈଠକ ପରେ ବୈଠକ ବସିଛି, କିନ୍ତୁ ନୀତିକାନ୍ତି ଏବଂ ଭୋଗ ହୋଇପାରୁନାହିଁ। ତେଣୁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି। ଅନ୍ୟପଟେ ଭକ୍ତଙ୍କର ଦର୍ଶନ କିନ୍ତୁ ଜାରି ରହିଛି। ତ ସମାଧାନ କେବେ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ।